ଜିଲ୍ଲା ଥୁଆମୂଳ ରାମପୁର ଦୁର୍ଗମ ଅଞ୍ଚଳର ବିକାଶର ବାସ୍ତବ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ରାସ୍ତା ନଥିବାରୁ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀଙ୍କୁ ପରିବାର ଲୋକ ଗ୍ରାମବାସୀ ଷ୍ଟ୍ରେଚରରେ ପ୍ରାୟ 2 କିଲୋମିଟର ବୋହିବାକୁ ବାଧ୍ୟ ହୋଇଥିଲେ। କାଦୁଅ ରାସ୍ତା ଯୋଗୁଁ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ଗ୍ରାମରେ ପହଞ୍ଚି ପାରିନଥିଲା। ଏଭଳି ଘଟଣା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଘୁଟିଗୁଡ଼ା ଗାଁରୁ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଘୁଟିଗୁଡ଼ା ଗାଁର ରଞ୍ଜିତା ମାଝୀ ଶୁକ୍ରବାର ରାତିରେ ପ୍ରସବ ବେଦନାରେ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ଜନନୀ ଏକ୍ସପ୍ରେସକୁ ଖବର ଦେଇଥିଲେ ମଧ୍ୟ ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ରହିଥିଲା। ଘଟଣାସ୍ଥଳରେ ଦୀର୍ଘ ଘଣ୍ଟା ଅପେକ୍ଷା କରି ଆମ୍ବୁଲାନ୍ସ କୌଣସି ଉପାୟ ନ ପାଇ ଥୁଆମୂଳ ରାମପୁର ମେଡିକାଲକୁ ଫେରି ଆସିଥିଲା। ଶେଷରେ ପରିବାର ଲୋକେ ଆଜି ସକାଳେ ଏକ ଅଟୋ ଭଡ଼ା କରିଥିଲେ। ଗ୍ରାମବାସୀ ଓ ପରିବାର ଲୋକେ ଷ୍ଟ୍ରେଚରରେ ଦୋଳା ବାନ୍ଧି ପ୍ରାୟ 2 କିଲୋମିଟର ବୋହି ଗର୍ଭବତୀଙ୍କୁ ଅଟୋ ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ତାଙ୍କୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏ ଘଟଣା ଦୁର୍ଗମ ଅଞ୍ଚଳର ରାସ୍ତା, ଜରୁରୀ ସ୍ୱାସ୍ଥ୍ୟସେବାର ଦୟନୀୟ ବ୍ୟବସ୍ଥାକୁ ପୁଣି ଥରେ ପଦାକୁ ଆଣିଛି। ସ୍ଥାନୀୟ ଗ୍ରାମବାସୀ ରାସ୍ତାର ସମସ୍ୟା ଉପରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ତେବେ ଦେଖିବାକୁ ବାକି ରହିଲା, ଘୁଟିଗୁଡ଼ା ଗାଁ ପ୍ରତି ପ୍ରଶାସନର ଶୁଭଦୃଷ୍ଟି କେବେ ପଡ଼ିବ। କଳାହାଣ୍ଡି ଜିଲ୍ଲା ଥୁଆମୂଳରୁ ହିତେଶ କୁମାର ନାୟକଙ୍କ ରିପୋର୍ଟ, ମହକ ନ୍ୟୁଜ୍।